ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ଆପଣ କେବେ ଫେରିବେ? ଆପଣ କେବେ ଫେରିବେ? ଫେରିବେ ତ ଫେରିବେ, କେବେ ଫେରିବେ? ଟିକେ ଚିନ୍ତା କରି ଦେଖିବା। ହୋଶେୟଙ୍କ ପୁସ୍ତକ ତାର 6 ଅଧ୍ୟାୟ ତାର ପ୍ରଥମ 3 ପଦ। ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି ଓ ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କର କ୍ଷତ ବାନ୍ଧିବେ। 2 ଦିନ ଉତ୍ତାରେ ସେ ଆମ୍ଭମାନଙ୍କୁ ସଞ୍ଜୀବିତ କରିବେ, ତୃତୀୟ ଦିନରେ ସେ ଆମମାନଙ୍କୁ ଉଠାଇବେ ଓ ଆମ୍ଭେମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ପୁଣି ଆମ୍ଭେମାନେ ଜ୍ଞାତ ହଉ, ସଦାପ୍ରଭୁଙ୍କୁ ଜ୍ଞାତ ହେବା ପାଇଁ ତାହାଙ୍କର ପଶ୍ଚାତ ଗମନ କରୁ। ତାହାଙ୍କର ଉଦୟ ଅରୁଣୋଦୟର ତୁଲ୍ୟ ନିଶ୍ଚିତ, ଆଉ ସେ ଆମ୍ଭମାନଙ୍କ ନିକଟକୁ ବୃଷ୍ଟି ତୁଲ୍ୟ, ଭୂମି ସେଚନକାରୀ ଶେଷ ବୃଷ୍ଟି ତୁଲ୍ୟ ଆସିବେ। ଏଠି ଲେଖାଯାଉଛି କ'ଣ ଯେ ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। କାହା ନିକଟକୁ ଫେରିଯାଉ? ଆମେ କିଏ କୁଆଡ଼େ ଯାଇଛୁ, କିନ୍ତୁ ଲେଖାଯାଉଛି କ'ଣ? ଆସ, ଗୋଟେ ଆହ୍ୱାନ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ। ଆଜିର ପ୍ରସଙ୍ଗ ହେଉଛି ଆପଣ କେବେ ଫେରିବେ? ଫେରିବେ ତ କେବେ ଫେରିବେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବିଭିନ୍ନ ସ୍ଥାନକୁ ଯାଉଛୁ, ଆମର ସମସ୍ୟା ନେଇ ବିଭିନ୍ନ ସ୍ଥାନକୁ ଯାଉଛୁ, ଆମର ଅଭାବ ନେଇ ବିଭିନ୍ନ ସ୍ଥାନକୁ ଯାଉଛୁ, ଆମେ ଅନେକଙ୍କ କତିକି ଯାଉଛୁ, କିନ୍ତୁ କାହା କତିକି ଆସୁନୁ? ଆମେ ସଦାପ୍ରଭୁଙ୍କ ନିକଟକୁ ଆସୁନୁ। ଏଇଟା ହେଉଛି ଆଜିର ବଡ଼ ସମସ୍ୟା। ଆମେ ଚାରିଆଡ଼େ ଯାଉଛୁ, ସମସ୍ତଙ୍କ ନିକଟକୁ ଯାଉଛୁ, ଆମ ସମସ୍ୟା ଗୁହାରି ବୁଲୁଛୁ, କିନ୍ତୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସୁନୁ। ଆମର କଷ୍ଟ, ଆମର ଦୁଃଖ, ଆମର କ୍ଷତ, ଆମର ଅସୁସ୍ଥତା, ଆମର ସମସ୍ୟା ନେଇ ଆମେ ଅନେକଙ୍କ କତିକି ଯାଉଛୁ, ଆସୁଛୁ, କିଛି ହଉନାହିଁ। ଲେଖାଯାଉଛି ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ଫେରିଯାଉ, କାରଣ ସେ ବିଦୀର୍ଣ୍ଣ କରିଅଛନ୍ତି। କିଏ ବିଦୀର୍ଣ୍ଣ କରିଅଛନ୍ତି? ସେ ବିଦୀର୍ଣ୍ଣ କରିଛନ୍ତି, ସେ ଆମ୍ଭମାନଙ୍କୁ ସୁସ୍ଥ କରିବେ। ସେ କାହିଁକି ଆମେ ତାଙ୍କ କତିରୁ ଦୂରକୁ ଫେରି ଯାଇଛୁ। ସେ କ'ଣ କରିଛନ୍ତି? ଅଙ୍କୁଶ ପ୍ରହାରରେ ଟାଣିବା ପାଇଁ ଚାହୁଁଛନ୍ତି। ସେ ଆମମାନଙ୍କୁ ବିଦୀର୍ଣ୍ଣ କରିଅଛନ୍ତି, ସେ ଆମମାନଙ୍କୁ ସୁସ୍ଥ କରିବେ। ସେ ପ୍ରହାର କରିଅଛନ୍ତି ଓ ସେ ଆମ୍ଭମାନଙ୍କର କ୍ଷତ ବାନ୍ଧିବେ। ସେ କରିବେ, କିନ୍ତୁ ଆମର କାର୍ଯ୍ୟ କ'ଣ ହେବା ଦରକାର? ଆମେ ତାଙ୍କ କତିକି ଫେରି ଆସିବା ଦରକାର, ଆମେ ତାଙ୍କ ନିକଟକୁ ଫେରି ଆସିବା ଦରକାର। ପ୍ରିୟ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେବେ ଫେରିବେ? କ'ଣ ଫେରିବାର ବେଳ ହେଇନାହିଁ? ଏତିକି କ୍ଷତି ଯଥେଷ୍ଟ ନୁହଁ? ଏତିକି ସମସ୍ୟା ଯଥେଷ୍ଟ ନୁହଁ? ଜଗତରେ ଛନ୍ଦି ହେଇଯାଇଛୁ, ଜଗତର ମୋହମାୟାରେ ବାନ୍ଧି ହେଇଯାଇଛୁ, ଜଗତର ଆକର୍ଷଣରେ ଆମେ ଏତେ ଭିଡ଼ି ହେଇଯାଇଛୁ ଯେ ଆମେ ବାହାରି ବି ଆସିପାରୁନାହୁଁ। କି ଦୁର୍ଭାଗ୍ୟ, କେତେ କଷ୍ଟଦାୟକ ବିଷୟ ପ୍ରିୟମାନେ। ଆମେ ଆମର ସମସ୍ୟା ନେଇ ଆମେ ଗୁଡ଼େଇ ସ୍ଥାନକୁ ଯାଉଛୁ, କିନ୍ତୁ ଯୋଉଠି ଗଲେ ଆମର ସମସ୍ୟାର ସମାଧାନ ହବ ସେଇଠି ଆସୁନାହୁଁ। ମାନେ ଭାବି ଦେଖନ୍ତୁ, ଆମ ପରି ଶକ୍ତଗ୍ରୀବ ଲୋକ, ଆମେ ଜାଣିଛୁ, ସେଦିନ ଜୁନସ କହିଲା ଭଳିଆ, ମୁଁ ଜାଣିଛି ଏଇଟା ମୋର ପାଇଁ ଏକା ହଉଛି, ମୁଁ ଜାଣିଛି ମତେ ପାଣିରେ ପକାଇଲେ ଝଡ଼ ଶାନ୍ତ ହବ, ମୁଁ ଜାଣିଛି। ମୁଁ ଜାଣିଛି। ଏସବୁ ଜାଣିଲା ପରେ ମଧ୍ୟ ମୁଁ ତାଙ୍କ କତିକି ଯାଉନି। ଏଇଟା ହଉଛି ସବୁଠୁ ବଡ଼ ବିଷୟ। ମୁଁ ଜାଣେ, ମୁଁ କ'ଣ ଜାଣିନାହିଁ, ମୁଁ ସବୁ ଜାଣିଛି। ମୋ ଜୀବନରେ ଯାହା ଯାହା ଘଟୁଛି, କ'ଣ ପାଇଁ ଘଟୁଛି ମୁଁ ଜାଣିନି, ମୁଁ ଜାଣିଛି। ମୋର ଦୁଷ୍କର୍ମର ପ୍ରତିଫଳ ମୁଁ ପାଉଛି, ମୋର ଅଶୁଚି ଜୀବନର ସମସ୍ୟା ମୁଁ ଭୋଗୁଛି, ମୋର ଗୁଡ଼େଇ ଯାହା ଯାହା କରିଛି ସେଟା ମୁଁ ଭୋଗୁଛି, ମୁଁ ଜାଣିଛି, କିନ୍ତୁ ମୁଁ ଫେରି ଆସୁନାହିଁ। ଏଇଟା ସମସ୍ୟା, ଏଇଟା ବଡ଼ ସମସ୍ୟା।
ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କେବେ ଫେରିବେ? ଯଦି ଫେରିବେ ନାହିଁ, ଆହୁରି ବଡ଼ ଡ୍ୟାମେଜ ହେବ। ଯଦି ଫେରିବା ନାହିଁ, ଆହୁରି ବହୁତ କ୍ଷତି ହେବ। ଆମମାନଙ୍କ ସମସ୍ୟା ଦିନକୁ ଦିନ ଆହୁରି ଅସହ୍ୟ ହେଇଯିବ। ତଥାପି ଫେରିବା ପାଇଁ ଇଚ୍ଛା କାହିଁକି ହଉନାହିଁ? ଆମେ ଫେରୁନୁ କାହିଁକି? ନ ଫେରିବାର କାରଣ କ'ଣ? ଆଜି ଆମର ଘରର ପରିସ୍ଥିତି, ଆମର ପିଲାମାନଙ୍କର ପରିସ୍ଥିତି, ଆମର ଆତ୍ମିକ ଜୀବନ ପରିସ୍ଥିତି, ଆମର ନାତି ନାତୁଣୀଙ୍କର ପରିସ୍ଥିତି, ଆମର ଚାକିରି କ୍ଷେତ୍ରର ପରିସ୍ଥିତି, ଆମର ସେବା କ୍ଷେତ୍ରରେ ଯାହା ସବୁ ହେଉଛି, ଏସବୁ ଆମେ ଜାଣିଛୁ। କିନ୍ତୁ କ'ଣ ଆମେ ଫେରିବା ପାଇଁ ପ୍ରସ୍ତୁତ ନାହୁଁ। ଆପଣ କେବେ ଫେରିବେ? ଟିକେ ଚିନ୍ତା କରି ଦେଖନ୍ତୁ। ଆପଣ ହିଁ ଚିନ୍ତା କରନ୍ତୁ, ଆପଣ କେବେ ଫେରିବେ? ଯଦି ଫେରିଲେ କ'ଣ ହବ? ସେ ଆମମାନଙ୍କୁ କ'ଣ କରିବେ? ସଞ୍ଜୀବିତ କରିବେ, ଆମମାନଙ୍କୁ ଉଠେଇବେ, ଆଉ ଆମମାନେ ତାହାଙ୍କ ଛାମୁରେ ବଞ୍ଚିବୁ। ସେ କ'ଣ କରିବେ? ପୁଣି ଥରେ ସେ ଆମମାନଙ୍କୁ କ'ଣ କରିବେ? ସଞ୍ଜୀବିତ କରିବେ। ସେ କ'ଣ କରିବେ? ଆମମାନଙ୍କୁ ଉଠେଇବେ। ସେ କ'ଣ କରିବେ? ଆମେ ତାଙ୍କର ଛାମୁରେ ପୁଣି ଥରେ ଆନନ୍ଦ କରିପାରିବା। କ'ଣ ଯେ ସେ ଆମ କତିକି ଆସିବେ, ଶେଷ ବୃଷ୍ଟି ତୁଲ୍ୟ ଆସିବେ। ଗୋଟେ ବହୁତ ବଡ଼ ରିଭାଇଭାଲ ଆସିପାରିବ। ଆମେ ଆଦ୍ୟ ବୃଷ୍ଟି ଦେଖିଛୁ, ଶେଷ ବୃଷ୍ଟି ଦେଖିନାହୁଁ। ଗୋଟେ ଶେଷ ବୃଷ୍ଟିର କାର୍ଯ୍ୟ ହେଇପାରିବ ଆମେ ଯଦି ଫେରି ଆସିବା। ଏଇଟା ବାହୁଡ଼ିବାର ସମୟ, ଏଇଟା ନେଉଟିବାର ସମୟ। ଫେରିବା। ଗୋଧୂଳିର ସମୟରେ ପଶୁମାନେ ଫେରି ଆସନ୍ତି। ଆମେ କେବେ ଫେରିବା? ଆପଣ କେବେ ଫେରିବେ? ଆଜି ପ୍ରାର୍ଥନା କରିବା କି ପ୍ରଭୁଙ୍କୁ କହିବା କି, ପ୍ରଭୁ, ଆମେ ଯିଏ ଯାହା ରାସ୍ତାରେ ଯାଇଛୁ ପ୍ରଭୁ, ଆଜି ଫେରିବା ପାଇଁ ଇଚ୍ଛା କରୁଛୁ, ଦୟା କରନ୍ତୁ। ପ୍ରାର୍ଥନା କର। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜି ଆମେ ସମସ୍ତେ ଫେରିବା ପାଇଁ ଗୋଟେ ସଂକଳ୍ପ ନେଉଛୁ ପ୍ରଭୁ। ଆମର ଜୀବନର ଦୁର୍ଗତି ପାଇଁ, ଆମର ସେବା କାର୍ଯ୍ୟର ବିପର୍ଯ୍ୟୟ ପାଇଁ, ଆମର ପିଲାମାନେ ଅସ୍ତବ୍ୟସ୍ତ ହେଇ ଛିନ୍ନଛତ୍ର ହେଲା ବେଳେ ପ୍ରଭୁ, ଆମେ ଫେରିବା ପାଇଁ ମଧ୍ୟ ପ୍ରସ୍ତୁତ ନାହୁଁ। ଆଜି ଆମେ ବାକ୍ୟ ଶୁଣି ପ୍ରଭୁ, ପ୍ରତ୍ୟେକ ପ୍ରଭୁ ନମ୍ର ମନରେ ପ୍ରଭୁ ଫେରିବା ପାଇଁ ସଂକଳ୍ପ ନେଉଛୁ। ଆମେ ଯେଉଁ ପଶ୍ଚାତ ଗମନରେ ଆଗକୁ ଚାଲି ଯାଇଛୁ ପ୍ରଭୁ, ବହୁତ ବାଟକୁ ଆମେ ଫେରିବା ପାଇଁ ଚାହୁଁଛୁ। ପିତା, ଆପଣ ଆମମାନଙ୍କୁ ଦୟା କରନ୍ତୁ, ଦୟା କରନ୍ତୁ। ଆମମାନଙ୍କୁ ଆପଣ ସଞ୍ଜୀବିତ କରାନ୍ତୁ, ଆପଣ ଆମମାନଙ୍କୁ ଉଠାନ୍ତୁ, ଆପଣଙ୍କ ଛାମୁରେ ବଞ୍ଚିବା ପାଇଁ ଆମମାନଙ୍କୁ ଯୋଗ୍ୟ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।